ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତ୍ସ୍ନା ୱିଥ୍ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖନ୍ତୁ ଗୋଟିଏ ତାଟିଆର ଅଟା, ଗହମ ଅଟା ମୁଁ ନେଇଛି। ସେଥିପାଇଁ ପୁରା ପରିବାର କେମିତି ପିଠାଟା ଆମର ହେଉଛି ପୁଣି 20 ମିନିଟ୍ ଭିତରେ। ଦେଖନ୍ତୁ ଆମର ମୁଁ ସେଥିପାଇଁ ନେଇଛି ଗୋଟେ କ୍ୟାପ୍ସିକମ୍, ଗୋଟେ ବିଟ୍ ନେଇଛି, ଗୋଟେ ଗାଜର ଆଉ ଗୋଟେ ପିଆଜ ନେଇଛି। ତାକୁ ଆମେ କାଟିଦେବା। ଦେଖନ୍ତୁ ଗୋଟେ ତାଟିଆ, ମୁଁ ଛୋଟ ତାଟିଆରେ ଅଟା ଗୋଟେ ତାଟିଆ ମୁଁ ନେଇଛି। ଭିଡ଼ିଓ ଯଦି ମୋର ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆପଣମାନେ। ଦେଖନ୍ତୁ ସେଥିରେ ମୁଁ ଧନିଆ ପତ୍ର ଗୋଟେ ଛୋଟ ଛୋଟ କରି ପୁରା ଚୁନା ଚୁନା କାଟି ଦେଇଛି। ସେ ତାଟିଆ ଅଟାରେ ମୁଁ ଧନିଆ ପତ୍ର ପକାଇବା। ଗୋଟେ କ୍ୟାପ୍ସିକମ୍ ପୁରା କାଟି ଦେଇଛି ଛୋଟ ଛୋଟ କରି, ତାକୁ ଆମେ ପକାଇବା ସେଥିରେ। ପିଆଜ ଯେଉଁ କାଟି ଦେଇଛି ସେମିତି ଛୋଟ ଛୋଟ ପୁରା ଚୁନା ଚୁନା କରିକି ପିଆଜ ପକାଇବା। ଗାଜରଟା ନେଇଥିଲି, ତାକୁ ବି କାଟି ଦେଇଛି ମୁଁ। ଗାଜର ବିଟ୍ ଗୋଟେ ତାକୁ ଆମେ ଏଥିରେ ପକାଇବା। ବିଟ୍ଟାକୁ ମୁଁ ଗ୍ରେଟରିଂ କରିଦେଇଛି ଗ୍ରେଟର ମେସିନ୍ରେ। ଦେଖନ୍ତୁ ବହୁତ ଟେଷ୍ଟ ଲାଗିବ, ଆପଣମାନେ ଦେଖିବେ, ବିନା ମାନେ ବେଶୀ ତେଲ ଖର୍ଚ୍ଚ ନାହିଁ, ଖୁବ୍ ଶୀଘ୍ର ବି ପିଠା ହେଇଯାଉଛି, ବହୁତ ବଢ଼ିଆ ଟେଷ୍ଟ, ଦେହ ପାଇଁ ବି ବହୁତ ଭଲ। ପନିପରିବା ବି ମିଶିଲା, ପିଲାମାନେ ଖାଇବାକୁ ଏମିତି କିଛି ପନିପରିବା ଇଚ୍ଛା ବି କରନ୍ତିନି ତରକାରୀ ପତ୍ର ଖାଇବାକୁ, ଏଥିରେ ବି କ'ଣ ପିଠା ଇଏରେ ଦେଇଦେବା। ଛୋଟ ଚାମଚ ଗୋଟେ ମୁଁ ନେଇଛି, ସେ ଛୋଟ ଚାମଚରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେବା, ଗୋଟେ ଚାମଚ ଜିରା ପାଉଡ଼ର ଦେବା, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ଦେବା, ଆମଚୁର ପାଉଡ଼ର ଗୋଟେ ଚାମଚ ଦେବା। ତାକୁ ଆମେ ଗୋଳେଇ ଦେବା। ସେଥିରେ ମୁଁ ଲୁଣ ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ଆପଣମାନେ ଯେତିକି କ୍ୱାଣ୍ଟିଟିର କରିବେ ସେଇ ହିସାବରେ ଲୁଣ ନେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ମୁଁ ନେଇଛି। ଆମେ ତାକୁ ସବୁ ମିଶାଇ ଗୋଳେଇ ଦେବା। ସବୁଗୁଡ଼ିକ ପୁରା ମିଶାଇ ଦେବା, ପରିବା ସହିତ ଅଟା ମସଲା ଗୁଡ଼ିକ ସବୁକିଛି ଭଲସେ ଆମେ ମିଶାଇ ଦେବା। ଆପଣମାନେ କରିକି ଘରେ ଦେଖନ୍ତୁ କେତେ ବଢ଼ିଆ। ଅଟାର କୌଣସି ମାନେ କିଛି ବି ଜଣାପଡ଼ୁନି, ଅଟାଟା ଗୋଟେ ତାଟିଆ ଅଟା କିଛି ବି ଜଣାପଡ଼ୁନି, କିନ୍ତୁ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ହେଉଛି। ଆମେ ତ ସବୁଗୁଡ଼ିକ ଅଟା ଆମେ ଗୋଳେଇ ଦେଲେଣି, ପରିବା ମସଲା ଅଟା ଆମେ ସବୁ ଗୋଳେଇ ଦେଲେଣି। ଦେଖନ୍ତୁ ଅଟା ବି ବିଲକୁଲ ଦେଖାଉନି ଅଟା ଏଥିରେ ଆମର। ଏଥିରେ ଆମେ ପାଣି ଦେବା, ପାଣି ଦେଇକି ତାକୁ ଆମେ ଭଲସେ ଗୋଳେଇବା। ଆପଣମାନେ ଚାହିଁଲେ ଏଥିରେ ମଟର ବି ପକାଇ ପାରନ୍ତି ଗ୍ରାଇଣ୍ଡିଙ୍ଗ କରିକି। ଭଲସେ ତାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ କାଠୁଆ ବି ହେଇଗଲାଣି। ଦେଖନ୍ତୁ ଆମର ତ ଗୋଳା ହେଇଗଲାଣି। ଦେଖନ୍ତୁ ମୋଟା ଅଛି ପିଠଉଟା ପୁରା, ଯେମିତି ବିଣ୍ଡା ନ ରହିବ ଆମେ ସେମିତି ଗୋଳେଇ ଦେବା। ସେଥିରେ ଆଉ ଟିକେ ପାଣି ଦେବା, କାରଣ ବହୁତ ମୋଟା। ଆମେ ଭଲସେ ତାକୁ ଆଉ ଥରେ ଗୋଳେଇ ଦେବା ଭଲସେ। ସେଥିରେ ଆମେ ପାଣି ଦେବା, କାରଣ ପିଠଉଟା ମୋଟା ହେଇଯାଇଛି। ସେଥିରେ ଆମେ ପାଣି ଦେଇକି ଆଉ ଥରେ ଗୋଳେଇବା। ଅଳ୍ପ ଅଳ୍ପ ଧୀରେ ଧୀରେ ପାଣି ଦେଇକିରି ଆମେ ଗୋଳଉଥିବା, କାରଣ ଏକାଥରେ ପାଣି ଦେଇଦେଲେ ପାଣି ହେଇଗଲେ ଭଲ ହେବନି ପିଠଉଟା, ଅତି ପାଣିଆ ହେଇଗଲେ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଳେଇକି ଦେଖିବା। ତଥାପି ଆଉ ଟିକେ ପାଣି ଦେବା, ତାକୁ ଟିକେ ଗୋଳେଇବା, କାରଣ ମୋଟା ହେଇକି ଅଛି ପିଠଉଟା। ମୋଟା ରହିଲେ ପିଠାଟା ଏତେ ଭଲ ଟେଷ୍ଟ ଆସିବନି। ଦେଖନ୍ତୁ ଆମର ପାଣିଟା ଦେଇ କେତେ ପତଳା ବି ପିଠଉ କରିଦେଲେଣି ଆମେ। ଆମର ଏଥର ଗୋଳା ହେଇଗଲା।
ଦେଖନ୍ତୁ, ମୁଁ ଚାମଚରେ ଦେଖନ୍ତୁ ଏତିକି ପାଣି ମାନେ ପିଠଉଟା ଆମେ ରଖିବା। ମୁଁ ଚାମଚରେ ଟେକି ଦେଖାଉଛି ଆପଣମାନଙ୍କୁ। ଏତିକି ଆମେ ପତଳା କରି ରଖିବା ପିଠଉଟିକୁ। ଏବେ ଆମେ ତାୱା ବସେଇବା, ତାୱା ଗରମ କରିବା। ସେ ଗ୍ୟାସ୍ ଲଗେଇକି ଆମ ତାୱାଟା ତ ଗରମ ହେଇଗଲାଣି। ଏଥର ଆମେ ତେଲ, ସେଥିରେ ଆମେ ତେଲ ତାୱାରେ ଘଷିଦେବା। ପୁରା ହାଲକା ପତଳା କି ତେଲ ରହିବ। ଆମ ତେଲର କ୍ୱାଣ୍ଟିଟି ବିଲକୁଲ ଅଧିକ ନାହିଁ। ପୁରା ହେଲ୍ଦି ଖାଦ୍ୟ ଆମର ଏଇଟା। ତେଲ ତ ଆମେ ଘଷିଦେଲେ, ତେଲ ବି ମାନେ ତାୱା ପୁରା ବି ଗରମ ହେଇଗଲାଣି। ସେଥିରେ ଆମେ ପିଠଉ ଦେବା। ପୁରା ନାଁକୁ ମାତ୍ର ଆମର ତେଲଟା କେବଳ ଅଳ୍ପ ଟିକେ। ଦେଖନ୍ତୁ, ପିଠଉ 2 ଚାମଚ ଦେଇକି ତାକୁ ଆମେ ପୁରା ପତଳାକିରି ଆମେ ଚାରିଆଡ଼େ ବୁଲେଇ ଦେବା। ତାୱାରେ ଖେଳେଇଦେବା ପୁରା ଚାରିଆଡ଼େ ପୁରା। ଆପଣମାନେ ବଡ଼ ବି କରିପାରନ୍ତି, ଛୋଟ ବି କରିପାରନ୍ତି, କିନ୍ତୁ ପୁରା ପତଳା, ଯେମିତି ଆମର ପତଳାକିରି କରିବା କଥା, ପୁରା ପତଳାକିରି ପୁରା ପିଠା ହେବ। ପିଲାମାନେ ଏମିତି ପନିପରିବା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆକୁ କରିକି ଦେବେ ପରିବା ପକାଇକି, ବହୁତ ବଢ଼ିଆ ଟେଷ୍ଟ। ପିଲାମାନଙ୍କ ଖାଇବା ପାଇଁ ବି ପୁରା ରେଡ଼ି। କଲରଫୁଲ୍ ପୁରା ଦେଖାହେଉଛି ପିଠାଟା ଆମର। ଦେଖନ୍ତୁ, ଆମ ପିଠାଟା ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ଆମେ ଓଲଟେଇ ଦେବା। କେତେ ସୁନ୍ଦର ଦେଖାଯାଉଛି ଆମ ପିଠାଟା ଦେଖନ୍ତୁ। ଏବେ ତାକୁ ଓଲଟେଇ ଦେବା। ଆର ସାଇଡ଼୍ ବି ଆମର ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ଏଥିରେ ଉପରେ ଆମେ ହେଲେ ତେଲ ଲଗେଇ ପାରିବା ଅଳ୍ପକିରି, ସିଏ ବି ବେଶୀ ନୁହେଁ, କେବଳ ନାକି ବରାବର ଆମର ଯେମିତି ତେଲ ଲଗା ହେଉଛି ସେଥିରେ। ଆମେ ଧିମି ଆଞ୍ଚରେ ପିଠାଟା ତିଆରି କରିବା, କାରଣ ପରିବା ଆମର ସିଝିବା ସାଙ୍ଗରେ ଆମ ପିଠାଟା ବି ଭଲସେ ଏମିତି ହେବ। ଚାରି ସାଇଡ଼୍ ଆମେ ଚାପିଦେବା ଟିକେ। ଦେଖନ୍ତୁ, ପିଠାଟା କେତେ ସୁନ୍ଦର କଲର୍ ପୁରା ଆମର ଦେଖାଯାଉଛି ପୁରା। ଏବେ ଆମ ପିଠାଟା ହେଇଗଲାଣି, ଆମେ ତାକୁ କାଢ଼ିଦେବା। ଏବେ ଆମେ ତାୱାରେ ଆଉ ଟିକେ ତେଲ ମାରିବା। ଆଉ ଗୋଟେ ପିଠଉ ଆମେ ତାୱାରେ ଦେବା। 2 ଚାମଚ ଦେଇଦେବା ପିଠଉ। ପତଳା କିରି ପୁରା ଆମର ପିଠା କରିବା, କାରଣ ପତଳା ପିଠାଟା ଖାଇବାକୁ ବହୁତ ଭଲ ଟେଷ୍ଟ ବି ଆସେ, ପାଟିକି ବହୁତ ବଢ଼ିଆ ଲାଗେ, କ୍ରଞ୍ଚି ଟାଇପ୍ର ଲାଗିବ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର ତ ହେଇଗଲାଣି ଗୋଟେ ସାଇଡ଼୍। ଆମେ ପିଠାଟା ଓଲଟେଇ ଦେବା। ଆମର ଆର ସାଇଡ଼୍ ବି ହେଇଗଲାଣି, ସେଥିରେ ଆମେ ତେଲ ମାରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ବହୁତ ବି ଟେଷ୍ଟି, ଦେହ ପାଇଁ ବି ବହୁତ ବଢ଼ିଆ। ତେଲ ଆମର ଏଥିରେ ଅଧିକ କୌଣସି ତେଲ ଫେଲ ଦରକାର ବି ନାହିଁ। ଆପଣମାନେ, ମୁଁ ତେଲରେ କରିଛି, ଆପଣମାନେ ଚାହିଁଲେ ବି ଘିଅରେ ବି କରିପାରିବେ। ସକାଳର ଜଳଖିଆ ପାଇଁ ବହୁତ ବଢ଼ିଆ ହେଇଛି। ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ପୁରା ହେଲ୍ଦି ଟିଫିନ୍ ଆମର ହେଇଯାଇଛି। ପିଲାମାନଙ୍କୁ ବି ଚାହିଁଲେ ଟିଫିନ୍ରେ ବି ପୁରେଇକି ଦେଇପାରିବେ। କେତେ ସୁନ୍ଦର ଦେଖାଯାଉଛି ଆମ ପିଠାଟା, ଦେଖିବାକୁ ଯେ ସୁନ୍ଦର, ଖାଇବାକୁ ସେମିତି ବହୁତ ବଢ଼ିଆ ଟେଷ୍ଟ, ହେଲ୍ଦି ବି ପୁରା। ଏଇଭଳି ଆଉ ସବୁ ପିଠା ଗୁଡ଼ିକ ବି କରିଦେବା ଆମେ। ଦେଖନ୍ତୁ, ଆମ ପିଠା ଏଥର ରେଡ଼ି ହେଇଯାଇଛି।